ନମସ୍କାର, ମୁଁ ବିଭୁରଞ୍ଜନ। ଷଷ୍ଠ ଦିନରେ ପହଞ୍ଚିଛି ବରଗଡ଼ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ମହାରାଜ କଂସଙ୍କ ରାଜୁତି। ଦେଖିବାକୁ ମିଳୁଛି ପୌରାଣିକ କଥାବସ୍ତୁର ପ୍ରତିଟି ଚରିତ୍ରଙ୍କ ଝଲକ। ଦିନ ଗଡ଼ିବା ସହ ଯାତ୍ରାରେ ବଢ଼ୁଛି ଲୋକଙ୍କ ସମାଗମ। ଉତ୍ସାହ ଉଦ୍ଦୀପନା ଭିତରେ ଜମୁଛି ଉତ୍ସବ। ଧନୁଯାତ୍ରାର ପ୍ରତିଟି ଖବରକୁ ନେଇ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଷଷ୍ଠ ଦିନରେ ପହଞ୍ଚିଲା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପଞ୍ଚମ ଦିନର ରାଜ ଅତିଥି ଥିଲେ ବିରୋଧୀ ଦଳ ନେତା, ସମ୍ବଲପୁର ଡିଆର୍ଏମ୍ ଏବଂ ଆଥଲେଟ୍ ଦୂତି ଚାନ୍ଦ ଏବଂ କୋଚ୍। ସେପଟେ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ମହାରାଜ କଂସ ଚଳାଇଛନ୍ତି ମନ୍ତ୍ରଣା। ଆଜି ବସିବ ମହାରାଜ କଂସଙ୍କର ରଙ୍ଗସଭା। ସେହିଭଳି ଅଭିନୀତ ହେବ କଂସଙ୍କ ଆସନ ଯୁଦ୍ଧ ପ୍ରସ୍ତୁତି ଏବଂ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ। ନାଚ ଗୀତରେ କମ୍ପୁଛି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ଦରବାର। ନର୍ତ୍ତକୀଙ୍କ ନୃତ୍ୟର ରୁଣୁଝୁଣୁ ଶବ୍ଦରେ ଝୁମୁଛି ରଙ୍ଗମହଲ। ତଥାପି ଏତେ ମନୋରଞ୍ଜନ ସତ୍ତ୍ୱେ ବିଚଳିତ କଂସ ମହାରାଜ। ମହାପରାକ୍ରମୀ ମହାରାଜ କଂସଙ୍କୁ ଘାରିଛି ମୃତ୍ୟୁର ଭୟ। ନିଜ ପ୍ରେରିତ ରାକ୍ଷସଗଣଙ୍କ ବଧ ପରେ ଚିନ୍ତା ଆହୁରି ବଢ଼ିଯାଇଛି।
ଆଜି ଆସିଛି ସେ ସୁବର୍ଣ୍ଣ ସୁଯୋଗ।
ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଚାଲିଛି ପାରିଷଦ ବର୍ଗଙ୍କ ସହିତ ଜରୁରୀକାଳୀନ ବୈଠକ। ଏସବୁ ଭିତରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସମ୍ବଲପୁର ଡିଆର୍ଏମ୍, ଆଥଲେଟ୍ ଦୂତି ଚାନ୍ଦ ଏବଂ କୋଚ୍ ଶିବ ମିଶ୍ର। ସମସ୍ତେ କଂସଙ୍କ ଦରବାରରେ ପାଇଥିଲେ ରାଜକୀୟ ଆତିଥ୍ୟ।
କୋଚ ଦେବା ପାଇଁ ମୁଁ ଦେଉଛି ନିର୍ଦ୍ଦେଶ। କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ ରଙ୍ଗସଭାର କର ଆୟୋଜନ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ହେବ ରଙ୍ଗସଭା ମଥୁରା ରାଜ୍ୟରେ।
ମହାରାଜ କଂସଙ୍କର ନିର୍ଦ୍ଦେଶକୁ ଆମର ଦାୟିତ୍ୱ ମାନିକି ମୁଁ ନିହାତି ଭାବରେ କର୍ତ୍ତବ୍ୟ କରିବି। ଧାନ ବିକ୍ରି ଠାରୁ ଅତୀତରେ ଯେଉଁ ଘଟଣା ଘଟିଯାଇଛି, ମହିଳାମାନଙ୍କର ଯେଉଁ ଅତ୍ୟାଚାର ହୁଏ, ତାକୁ ଓଡ଼ିଶା ସରକାର କିଭଳି କମେଇବେ, ତାକୁ ବାର ବାର ତାକୁ ସୂଚେଇବା ପାଇଁ ବାର ବାର ଦୃଷ୍ଟି ଆକର୍ଷଣ କରିବା ମୋର ପରମ କର୍ତ୍ତବ୍ୟ ହେବ।
यहाँ आकर मैं यहाँ के आयोजकों का बहुत आभारी हूँ और मुझे बहुत खुशी हुई है कि मैंने आज यहाँ पर उपस्थित होकर के इतना बड़ा भव्य आयोजन जो आप यहाँ पर सब कर रहे हैं, वो देखने का मुझे अवसर मिला।
ସେପଟେ ଗୋପରେ ବଢୁଛି କଳା କହ୍ନେଇ। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳାରେ ବିମୋହିତ ଗୋପପୁରବାସୀ। କୃଷ୍ଣ ପ୍ରେମରେ ମତୁଆଲା ଗୋପାଳ ଏବଂ ଗୋପାଳୁଣୀ। ଚତୁର୍ଥ ଦିନରେ ପରିବେଶିତ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ, ଗୋପୀଙ୍କ ଦହିବିକା ଦୃଶ୍ୟ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରିଥିଲା।
ଆମେ ଆଜି ବଣଭୋଜି କଲୁ, ନଳକୁବେର କଲୁ, ବଂଶୀଦାର, ତାପରେ ଇହାଦେ କାଲି ଦଲନ କରି କରି ନନ୍ଦ ଘରକେ ଯାଉଛୁ।
ବ୍ରହ୍ମଲୋକରୁ ବ୍ରହ୍ମା ନିଜେ ସ୍ୱୟଂ ମୁଁ ଆସି କୃଷ୍ଣଙ୍କୁ ବଂଶୀ ପ୍ରଦାନ କଲି। ଗୋପୀମାନଙ୍କର, ଗୋପାଳମାନଙ୍କର ମନ ମୋହିବା ଏବଂ ତାଙ୍କର ବାଲ୍ୟଲୀଳା ଖେଳାଲୀଳା କରିବା ପାଇଁ ବଂଶୀକୁ ପ୍ରଦାନ କରାଗଲା। ବଂଶୀ ପ୍ରଦାନ କଲେ ସପ୍ତରନ୍ଧ୍ରରେ ସପ୍ତଟା ରନ୍ଧ୍ର, ଗୋଟେ ବାଉଁଶ ବଂଶୀ ଥିସି, ସେଟାକେ ସପ୍ତଟା ରନ୍ଧ୍ର ସେଟା ସାଇଜ କରି ବ୍ରହ୍ମା ରଖିଥିସନ୍। ବ୍ରହ୍ମା ସେଟା ସପ୍ତଟା ରନ୍ଧ୍ର ଦେଇକିରି, ସପ୍ତଟା ସ୍ୱର ଦେଇକିରି ଭଗବାନ ରଖିଥିସନ୍। ସେଟାକେ ଆଜି ପ୍ରଦାନ କରିଗଲେ।
ଆମେ ପ୍ରତିବର୍ଷ ଦେଖୁଛୁ ଧନୁଯାତ୍ରା, ସବୁ ବର୍ଷ ନିଆରା ନିଆରା ହଉଛେ। ଆଉ ଭଗବାନ ଆଜିକା ବ୍ରହ୍ମା କୃଷ୍ଣ ମହାପ୍ରଭୁଙ୍କୁ ବଂଶୀ ଦେଲେ, ଭଗବାନ ସମକୁ ଆଜି ଭୁଜି ଦେଲେ ଗୋପାଳମାନଙ୍କୁ, ଆଉ ଆମେ ଦେଖିଲୁ। ଆଉ ଏଇଟା ଆମକୁ ଲାଗୁଛି କି ଆମେ ଦ୍ୱାପର ଯୁଗରେ ଅଛୁ, ଆଉ ଆମକୁ ସମକୁ ଲାଗ୍ସି କି ଆମେ ଗୋଟେ ଗୋଟେ ଗୋପୀ ଦାସୀ।
ଆମ ଉମାପରିବାସୀ ପୁରା ସମସ୍ତେ ଗର୍ବ ଅନୁଭବ କରୁ କି ଆମେ କୃଷ୍ଣ ବଳରାମଙ୍କ ଦ୍ୱାପର ଯୁଗରେ ଅଛୁ ବୋଲି ମନେ କରୁ। ଏଇ 10 ଦିନରେ ସମସ୍ତଙ୍କ ଧାର୍ମିକ ଭାବନା ଆସିଯାଏ, କେହି ଆମିଷ ନାଇଁ ଖାଆନ୍ତି। ବହୁତ ଭଲ ଲାଗେ କି ଆମେ ଗୋପପୁରବାସୀ ଆଜି କାଳିଆ ଦଳନ ଓ ବଡ଼ ଭୋଜି ବହୁତ ଶାନ୍ତି ଶୃଙ୍ଖଳା ସହିତ କହିଛି।
ଗଣତନ୍ତ୍ରରେ ରାଜତନ୍ତ୍ରର ଝଲକ। ଷଷ୍ଠ ଦିନରେ ବସିବ ରଙ୍ଗସଭା। ମହାରାଜ କଂସଙ୍କ ନିମନ୍ତ୍ରଣ ପାଇ ଯୋଗଦେବେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ। ଅଧିକାରୀଙ୍କ ମାଧ୍ୟମରେ ପ୍ରଜାଙ୍କ କଥା ବୁଝିବେ ମହାରାଜ କଂସ, ଯାହାକୁ ଅପେକ୍ଷା କରିଛନ୍ତି ମଥୁରାର ସର୍ବସାଧାରଣ। ସେହିଭଳି ଅଭିନୀତ ହେବ କଂସଙ୍କ ଆସନ ଯୁଦ୍ଧ ପ୍ରସ୍ତୁତି ଏବଂ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ। ବରଗଡ଼ରୁ ଭିଡ଼ିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ମହେନ୍ଦ୍ର କୁମାର ସାହୁ ଏବଂ ପ୍ରବୀଣ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗତକାଲି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଥିଲା ପଞ୍ଚମ ଦିନ। ରାଜ ଅତିଥି ଭାବରେ ଯୋଗ ଦେଇଥିଲେ ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ। ବରଗଡ଼ ଧନୁଯାତ୍ରାକୁ ନେଇ କ'ଣ କୁହନ୍ତି ଆଥଲେଟ୍ ଦୂତି ଚାନ୍ଦ, ଆସନ୍ତୁ ଶୁଣିବା। ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ମହାରାଜା କଂସଙ୍କ ଦରବାରରେ ଆନ୍ତର୍ଜାତିକ ଖେଳାଳି ଦୌଡ଼ରାଣୀ ଦୂତି ଚାନ୍ଦ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ତ ଆମେ ସିଧାସଳଖ ଦୂତି ସହିତ ଆଲୋଚନା କରିବା। ମହାରାଜା କଂସଙ୍କ ଆପଣ ରାଜ ଦରବାରକୁ ଆସିଥିଲେ, ଘୋଡ଼ାରେ ସବାରି ହେଇକରି ଆସିଥିଲେ, ତ କ'ଣ ଅନୁଭୂତି ଥିଲା?
ମୋତେ ତ ଯେମିତି ଲାଗିଲା କି ଏଇଟା ମୁଁ ପୁଣି ସତ୍ୟ ଯୁଗକୁ ଫେରି ଆସିଛି, କାହିଁକିନା ଗୋଟେ ରାଜ୍ୟର ଯିଏ ଉନ୍ନତି କରିଛି, ଯିଏ ଦେଶ ପାଇଁ ରାଜ୍ୟ ଗୋଡ଼ାଇଛି, ତାକୁ ଗୋଟେ ରାଜ୍ୟ ଅତିଥି ସହିତ ସମ୍ମାନିତ ସହିତ ଆଜି କଂସ ମହାରାଜାଙ୍କ ଦରବାରକୁ ଆଣିଥିଲେ। ଆଉ ଅତିଥି ରୂପେ ମୋତେ ବହୁତ ଖୁସି ଲାଗିଲା। ଏଭଳି ଗୋଟେ ଯାତ୍ରା ମୁଁ କେବେ ଲାଇଫ୍ରେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ଦୀର୍ଘତଃ ପ୍ରାୟ ପ୍ରତିବର୍ଷ ମୁଁ ଆସୁଛି ଆଉ କଂସ ମହାରାଜାଙ୍କର ଆଶୀର୍ବାଦ ମଧ୍ୟ ମୁଁ ନେଉଛି। ଗୋଟେ ପରେ ଗୋଟେ ସଫଳତା ମୋତେ ହାସଲ କରିଛି, ଆଉ ଏହାପରେ ଖୋଲା ପଣ୍ଡା ପରେ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ତ ଦୂତି, କ'ଣ କହିବେ, ଯେହେତୁ ମହାରାଜ କଂସ ଆପଣଙ୍କୁ ପଚାରୁଥିଲେ ଯେ ଯେଉଁ ସମୟରେ ବରଗଡ଼ ମାଟିକୁ ଆପଣ ଆସୁଛନ୍ତି, ସେହି ବର୍ଷ ହିଁ ଆପଣ ସଫଳତା ପାଉଛନ୍ତି, ବରଗଡ଼ ଏବଂ ଦୂତି ଚାନ୍ଦ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରାୟତଃ ମୁଁ 2008 ମସିହାରେ ମୁଁ ଗୋଟେ ବର୍ଷ ପାଇଁ ଏଠିକି ଆସିଥିଲି ଟ୍ରେନିଂ କରିବା ପାଇଁ ଶିବପ୍ରସାଦଙ୍କ ମିଶ୍ରଙ୍କ ଥ୍ରୁରେ। ଆଉ ପ୍ରାୟତଃ ମୁଁ ଏଇ ମାଟି ମୋ ପାଇଁ ବହୁତ ପବିତ୍ର ମାଟି ଆଉ ବହୁତ ଭଲ ମୋ ପାଇଁ, ମାନେ ବହୁତ ଶୁଭ, କାହିଁକିନା ଯେତେ ଥର ଏଇଠି ମୁଁ ଫେଲିସିଟେସନ୍ ହେଇଯାଇଛି ସେତେଥର ମୁଁ ସକ୍ସେସ୍ ପାଇଛି। 2016 ମଧ୍ୟ ମୁଁ ଏଠି ଫେଲିସିଟେସନ୍ ହେଇଥିଲି ଅଲମ୍ପିକ୍ ଖେଳି ସାରିଲା ପରେ, ପୁଣି 17ରେ ସଫଳତା ପାଇଲି, 18ରେ ମଧ୍ୟ ସଫଳତା ପାଇଛି, 19ରେ ମଧ୍ୟ ଭଲ ସଫଳତା ପାଇଛି। ପ୍ରାୟ ମୁଁ ଏଇ ମାଟି ଯେତେ ଥର ଆଇଛି ମୋତେ ପବିତ୍ର ହେଇଛି। ଆଉ ମୁଁ ପ୍ରଥମ ଯେତେବେଳେ ମୁଁ କମ୍ପିଟିସନ୍ ଯିବା ଆରମ୍ଭ କରେ, ଏ ବରଗଡ଼ ମାଟି ଯେଉଁ କାଳୀ ମନ୍ଦିର ଅଛି, କାଳୀ ମାତାଙ୍କୁ ପୂଜା ଅର୍ଚ୍ଚନା କରିକି ମୁଁ ପୁଣି ମୋ ଖେଳ ଦୁନିଆକୁ ଯାଏ।
ତ ଆପଣ ମହାରାଜା କଂସଙ୍କ ସମ୍ମୁଖରେ ଆପଣଙ୍କ ସଫଳତାର ପଛର ନାୟକଙ୍କ ସହିତ ବି ଆପଣ ବାର୍ତ୍ତା ଦେଉଥିଲେ, ତ ଏ ନାୟକଙ୍କର କିଏ ଆପଣଙ୍କୁ ଏତେ ଉପରକୁ ଉଠିବା ପାଇଁ ସାହାଯ୍ୟ କରୁଛନ୍ତି? ମହାରାଜା କଂସଙ୍କ ସାମ୍ନାରେ ଆପଣ ଯାହା ଅନୁଭୂତି ବାଣ୍ଟିଲେ।
ମହାରାଜା କଂସଙ୍କ ସାମ୍ନାରେ ଯେଉଁ ଅନୁଭୂତି ବାଣ୍ଟିଲି କି ମୋ ସଫଳତାର ଶ୍ରେୟ ହେଉଛି ମୋ ପରିବାର ଲୋକ, ମୋର କିଟ୍ ଆଉ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ମୋର କୋଚ୍। କାରଣ ସେମାନଙ୍କ ସହଯୋଗ ଆଶୀର୍ବାଦ ନଥିଲେ ହୁଏତ ମୁଁ ସଫଳ ପାଇପାରିନଥାନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟର ଯଦି ସପୋର୍ଟ ନଥାନ୍ତା ହୁଏତ ଆଜି ମୁଁ ଗୋଟେ ଭଲ କ୍ରୀଡ଼ାବିତ ହେଇପାରିନଥାନ୍ତି। ଗଭର୍ଣ୍ଣମେଣ୍ଟର ମଧ୍ୟ ସପୋର୍ଟ ଅଛି, ଯେଉଁଟାକି ମୁଁ ପରିପ୍ରକାଶ କରିଛି। ଆଉ ମୋତେ ଯେଉଁ ନିର୍ଦ୍ଦେଶ ଦିଆଗଲା କି ଆଗାମୀ ପିଢ଼ିଙ୍କ ପାଇଁ ତୁମର କ'ଣ ଲକ୍ଷ୍ୟ ରଖିଛ ବୋଲିକି, ଯେଉଁଟା ମୁଁ ଅଲରେଡ଼ି କହିସାରିଛି। ଆଉ ମୁଁ ଏବେ ନୂଆ ଏକାଡେମୀ ଗୋଟେ ଖୋଲିବାକୁ ଯାଉଛି, ଯେଉଁଟା କିଟ୍ ଆଉ କିସ୍ ଫାଉଣ୍ଡେସନ୍ ତରଫରୁ ମୋତେ ସ୍ପନ୍ସର ଦିଆଯାଉଛି, ଯେଉଁଟାକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋ ନାଁ ଗୋଟେ ସିନ୍ଥେଟିକ୍ ଟ୍ରାକ୍ ବନାଉଛନ୍ତି। ଆଉ ମୁଁ ଦୂତି ଚାନ୍ଦ ସ୍ପିନ୍ ଏକାଡେମୀ ନାମରେ ଖୋଲିବାକୁ ଯାଉଛି, ଯେଉଁଟାକି ଆଗାମୀ ପିଢ଼ିମାନଙ୍କୁ ଯେଉଁମାନେ ଭଲ କ୍ରୀଡ଼ାବିତ ଅଛନ୍ତି ତାଙ୍କୁ ମୁଁ ରଖିକି ଟ୍ରେନିଂ ଦେଇକି ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବି।
ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାରମ୍ପରିକ ବିଭବକୁ ନେଇ ଯେତିକି ପରିଚିତ, ସମୃଦ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ସେତିକି ବିଖ୍ୟାତ। ସ୍ଥାନୀୟ ତଥା ବାହାର କଳାକାରଙ୍କ ପାଇଁ ସତେ ଯେମିତି ମୁକ୍ତାକାଶ ରଙ୍ଗମଞ୍ଚ ଆଣିଦିଏ ଅପୂର୍ବ ସୁଯୋଗ। ଲୋକନୃତ୍ୟ, ଲୋକକଳା ଏବଂ ଲୋକ ସଂସ୍କୃତିର ବାର୍ତ୍ତାବାହକ ହୋଇପାରିଛି ଏହି ମହାନ ଉତ୍ସବ।
ପୌରାଣିକ କଥାବସ୍ତୁକୁ ନେଇ ନାଟକ, ତା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ବିହୁ, ସାଲସା ଓ ରାଜସ୍ଥାନୀ ଭଳି ବିଭିନ୍ନ ଲୋକ ନୃତ୍ୟ ଓ ଗୀତର ଆସର। ଏସବୁ ଭିତରେ ଆଞ୍ଚଳିକ କାର୍ଯ୍ୟକ୍ରମ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚକୁ କରିଥାଏ ଆହୁରି ରଙ୍ଗୀନ। ଚଳିତ ଥର ଯୋଗ ଦେଇଛନ୍ତି 150ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ। ଏମାନଙ୍କ ନୃତ୍ୟ ଓ ଗୀତର ସ୍ପର୍ଶରେ ବିଭୋର ମହାପ୍ରତାପୀ ମହାରାଜ କଂସ ଓ ମଥୁରାବାସୀ।
আমার নাম সোনালী সরকার। আমরা এসেছি কলকাতা ব্যারেল ট্রুপ থেকে। मेरा नाम सोनाली सरकार है। हम लोग का पूरा टीम आया है कलकत्ता बैरल ट्रूप से। हम सबको यहाँ पर चांस मिला प्रोग्राम करने के लिए, तो हम लोग बहुत हैप्पी है इसके लिए। बहुत कुछ सीखने को भी मिल रहा है। हम लोग बंगाली फोक किए हैं। स्पेशली हम लोग जिसके लिए प्रिपेयर किए थे वो रंगावती है, जो कि कुछ दिन पहले रिलीज किया, बंगाली में भी बहुत फेमस हुआ है। और ये संबलपुरी गाना है तो वो पहले से ही बहुत फेमस है और हम लोग को चांस मिला तो हम लोग पहले से ही सोच लेते तो ये हम लोग करेंगे।
করেছি এই জন্যই রঙ্গবতীকে যে উড়িষ্যার বুকে আসবো আর রঙ্গবতী করবো না, এটা কখনো হতেই পারে না। তো আমরা সবসময় নাচ করি, গান করি, আমরা সবসময় রিদিম খুঁজি প্রত্যেকটা গানের মধ্যে। তো রঙ্গবতী খুব একটা রিদিমেটিক সং, খুব পপুলার সং, তো সেই জন্যই আমরা আজকে এখানে এলাম। আর এখানে এসে কংস মহারাজকে আমাদের অসম্ভব ভালো লেগেছে। আমাদের ফুলের তোড়া দিয়ে আমাদেরকে অভ্যর্থনা করেছে, সেটা আরও খুব সুন্দর লেগেছে যে ওনার হাত থেকে আমরা এত বড় একটা অভ্যর্থনা পাবো বা এত আশীর্বাদ।
ये बरगढ़ में जो प्रोग्राम आए हैं कंस महाराज का, बहुत परफॉर्मेंस अच्छा लगा। यहाँ पर परफॉर्मेंस करने भी अच्छा लगा है और हर स्टेट में हम लोग प्रोग्राम किए हैं, इनाम मिलता है हम लोग को, बस अवार्ड मिलता है। यहाँ पर बहुत अच्छा लगा आने से और भी कृपा करेंगे कि नेक्स्ट टाइम में आएंगे यहाँ पर।
ଆମର ଦେଖୁନ୍ ସାଂସ୍କୃତିକ ଦଳ ମାନେ ପ୍ରାୟ ଆମର ସମସ୍ତ ରାଜ୍ୟ ମାନେ ଜାମ୍ମୁ କାଶ୍ମୀର, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଆସାମ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ ସବୁ ଅଞ୍ଚଳର କଳାକାରମାନେ ଆମର ଏ ଧନୁଯାତ୍ରା ଆସିକରି ତାଙ୍କର ନୃତ୍ୟ ପରିବେଷଣ କରି ଯାଇଛନ୍ ଆଉ ଖୁସି ହେଇକି ଯାଇଛନ୍।
ଧନୁଯାତ୍ରା ଅନେକ କଳାକାରଙ୍କ ପାଇଁ ଆଣିଦେଇଥାଏ ଅପୂର୍ବ ସୁଯୋଗ। ସ୍ଥାନୀୟ ଓ ବାହାର ରାଜ୍ୟର କଳାକାରଙ୍କ କଳା ଓ ନୈପୁଣ୍ୟତାର ପ୍ରଦର୍ଶନ ପାଇଁ ଦେଇଥାଏ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ତା ସହ ମହାମିଳନ, ରାଜ ଅତିଥି, ରାଜକୀୟ ସ୍ୱାଗତ, ଆତିଥ୍ୟ ପ୍ରଦାନ ଆଦି ଧନୁଯାତ୍ରାର ଗୋଟିଏ ଗୋଟିଏ ପ୍ରମୁଖ ଆକର୍ଷଣ, ଯାହା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସ୍ୱତନ୍ତ୍ରତାକୁ ପ୍ରତିପାଦିତ କରିଥାଏ।
ये लार्ज इवेंट माना जाता है, ओपन स्टेज लार्ज इवेंट। तो सच में हम लोग ने मतलब हम लोग भी एक इस इवेंट के पार्ट है और महाराज कंस के दरबार में हमें बोलने का मौका मिला और महाराज कंस ने हमें अच्छे से मतलब उसको परमिशन दी और महाराज कंस ने हमें बोला भी कि आप मथुरा नगरी के लोगों को भी टाइम पर डब्बा डिलीवर कीजिए और उनको भी घर के खाने का आनंद उठाना दीजिए।
ବର୍ଷ ପରେ ବର୍ଷ ଗଡ଼ି ଚାଲିଛି। କ୍ରମବର୍ଦ୍ଧିଷ୍ଣୁ ଭାବେ ବରଗଡ଼ ଧନୁଯାତ୍ରା ନିଜର କଳେବର ବୃଦ୍ଧି କରିବା ସହିତ ସ୍ୱତନ୍ତ୍ରତା ବଜାୟ ରଖିଛି। ଅଧର୍ମ ଉପରେ ଧର୍ମର ପ୍ରତିଷ୍ଠା ପ୍ରତୀକ ସ୍ୱରୂପ ଏହି ଯାତ୍ରା ଏକତା, ଅଖଣ୍ଡତାର ମଧ୍ୟ ବାର୍ତ୍ତାବାହକ ହୋଇପାରିଛି। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ମହେନ୍ଦ୍ର ସାହୁ ଓ ପ୍ରବୀଣ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ଧନୁଯାତ୍ରା ସହ ଜମୁଛି ପଲ୍ଲୀଶ୍ରୀ ମେଳା। ଲୋକେ କିଣାବିକା ସହ ବିଭିନ୍ନ ଘରକରଣା ଜିନିଷ ହାତ ପାହାନ୍ତାରେ ପାଉଛନ୍ତି। ବରଗଡ଼ ଧନୁଯାତ୍ରା ପଲ୍ଲୀଶ୍ରୀ ମେଳାର ସ୍ୱତନ୍ତ୍ରତା କ'ଣ, ଲୋକଙ୍କୁ କେତେ ଆକର୍ଷିତ କରୁଛି ପଲ୍ଲୀଶ୍ରୀ ମେଳା, ସେ ନେଇ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଦର୍ଶକ ଛୁଟି ଆସିଛନ୍ତି ବରଗଡ଼ ସହରକୁ ଏବଂ ମହାରାଜା କଂସଙ୍କ ରାଜୁତିରେ ବିଭୋର ହୋଇପଡ଼ୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଠିକାର ମୁଖ୍ୟ ଆକର୍ଷଣ ରହିଛି ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସାମଗ୍ରୀ ଆସିଛି ରାଜ୍ୟ ତଥା ରାଜ୍ୟ ବାହାରର। ଆପଣ ସେଇ ତାଜା ଦୃଶ୍ୟ ଦେଖିପାରୁଥିବେ ଯେ ଛୋଟ ଛୋଟ ସାମଗ୍ରୀରୁ ବଡ଼ ବଡ଼ ସାମଗ୍ରୀ ପର୍ଯ୍ୟନ୍ତ ଏଠାକୁ ଆସିଛି ଏବଂ ଗ୍ରାହକମାନଙ୍କର ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମେ ଆମେ ଯିବା, ଯିଏ ଅଛନ୍ତି ପଲ୍ଲୀଶ୍ରୀ ମେଳାର ଆୟୋଜକ, ତାଙ୍କଠୁ ଆମେ ପଚାରି ବୁଝିବା। ତ ଏ ଚଳିତ ବର୍ଷ କେଉଁ କେଉଁ ଷ୍ଟେଟ୍ରୁ ଆସିଛି, କ'ଣ କ'ଣ ଆସିଛି?
ଚଳିତ ବର୍ଷ ବରଗଡ଼ରେ 71ତମ ଧନୁଯାତ୍ରା ଅବସରରେ ଆମର ଯେଉଁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜନ କରାହେଇଛି, ଏଇଥିରେ ଆମର 15ଟି ରାଜ୍ୟରୁ ହସ୍ତତନ୍ତ ଏବଂ ହସ୍ତଶିଳ୍ପ କାରିଗରମାନେ ଆସିକି ତାଙ୍କର କଳା ଏବଂ ତାଙ୍କର ପ୍ରଡ଼କ୍ଟ ଗୁଡ଼ା ନେଇକି ଡିସପ୍ଲେ ଏବଂ ବିକ୍ରି କରୁଛନ୍ତି। ତନ୍ମଧ୍ୟରୁ କର୍ଣ୍ଣାଟକରୁ ଆସିଛନ୍ତି ଆର୍ଟିସେନ୍, ଜାମ୍ମୁ ଆଣ୍ଡ କାଶ୍ମୀରରୁ ତାଙ୍କ ଟ୍ରେଡ଼ିସନାଲ୍ ଉଲେନ୍ ଆଇଟମ୍ ଆଣିଛନ୍ତି, ହିମାଚଳ ପ୍ରଦେଶରୁ ଆସିଛନ୍ତି, ମଣିପୁରରୁ ଆସିଛନ୍ତି ଆର୍ଟିସେନ୍, ଦିଲ୍ଲୀରୁ ଆସିଛନ୍ତି, ଉତ୍ତରପ୍ରଦେଶର ବନାରସୀ ଶାଢ଼ୀଠୁ ନେଇକି ଆମର ଏଇଠି ପାଖାପାଖି 15ଟି ରାଜ୍ୟରୁ ଆର୍ଟିସେନ୍ ମାନେ ତାଙ୍କ ପ୍ରଡ଼କ୍ଟ ନେଇକି।
ଧନୁଯାତ୍ରାରେ କେତେ ବେପାର ଦଉଛି ଏ ଯୋଉ ଆସିଛନ୍ତି?
ଆମର ଏଇ ବର୍ଷ ଚଳିତ ବର୍ଷ ଆମେ 3 କୋଟିରୁ 3.5 କୋଟି ଟଙ୍କା ବ୍ୟବସାୟର ଲକ୍ଷ୍ୟ ରଖିଛୁ।
ନିଶ୍ଚିତ ରୂପରେ ଆପଣ ପଲ୍ଲୀଶ୍ରୀ ମେଳାରେ ବୁଲୁଛନ୍ତି, କ'ଣ କ'ଣ କିଣିଲେନି, କ'ଣ କ'ଣ ଦେଖୁଛନ୍ତି?
ଆମେ ଆଜି ପ୍ରଥମ କରି ଆସିଛୁଁ ଆଉ ଆମେ ପଲ୍ଲୀଶ୍ରୀ ମେଲାକେ ଫାଷ୍ଟ ଢୁକିଛୁଁ ଆଉ ସେଥିର୍ଲାଗି ବୋଲିକିରି ଆମେ ସବୁ ଏରିଆକେ ବୁଲୁଛୁଁ, କେନ୍ ଏରିଆରେ କାଣା କାଣା ଆସିଛେ। ଆଉ ଏଥର ଖୁସି ଲାଗୁଛେ, ସବୁ ରାଜ୍ୟରୁ ଆସିଛେ ଆଉ ସେଥିର୍ଲାଗି ବୋଲେ ଆମେ ଘିନବାର୍ ଲାଗି ଦେଖିଛୁ, ଚେକ୍ କରୁଛୁଁ ଯେ ଭଲ୍ ଲାଗ୍ବା ବୋଲେ ଆମେ ସମସ୍ତେ ଘିନମୁ। ଆଉ ଅନ୍ୟ ରାଜ୍ୟର ଲୋକ ଆମ ରାଜ୍ୟକେ ଆସିକିରି କିଛି ଆମଦାନୀ କରିକି ଯିବେ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ।
ପଲ୍ଲୀଶ୍ରୀ ମେଳା ତ ବହୁତ ବଢ଼ିଆ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତାପରେ ବହୁତ ବଢ଼ିଆ ହେଇଛି, ବହୁତ ଗୁଡ଼ାଏ ଜିନିଷ ବି କିଣିଲିଣି। ଶାଲ୍ ଫାଲ୍ ବି ବହୁତ ବଢ଼ିଆ ଆସିଛି। ପାଗ ବି ଖରାପ ଥିଲା, କିନ୍ତୁ ଫିର୍ ବି ଭିଡ଼ ବହୁତ ହେଇଛି, ବହୁତ ମଜା ଲାଗୁଛି।
ମ୍ୟାଡ଼ାମ, ପଲ୍ଲୀଶ୍ରୀ ମେଳାରେ ଆସିଛନ୍ତି, କ'ଣ କ'ଣ ଆପଣ କିଣୁଛନ୍ତି, କେତେ ମଜା ନେଉଛନ୍ତି?
ବହୁତ ସାରା ଜିନିଷ ତ କିଣି ସାରିଛୁ। ତାପରେ ଏଇ ଚପଲ ଦୋକାନରେ ଅଛୁ। ବହୁତ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଚପଲ ଗୁଡ଼ାକ ଅଛି ଆଉ 300।
ପଲ୍ଲୀଶ୍ରୀ ମେଳାରେ କ'ଣ କ'ଣ ଖାସ୍ ଦେଖୁଛନ୍ତି?
ଆଉ ସବୁ ଟାଇପ୍ର ଜିନିଷ ଗୁଡ଼ାକ ଅଛି। ବହୁତ ଭଲ ଲାଗୁଛି ସବୁ ଦେଖ ଲାଗି।
କୋଉ କୋଉ ଜିନିଷ ଆସିଛି?
ଏଇ ସେ କାଶ୍ମୀରୀ ସବୁ ଚାଦର, ତାପରେ କାର୍ପେଟ ସବୁଗୁଡ଼ାକ ଭଲ ଭଲ ଜିନିଷ ଗୁଡ଼ାକ ଆସିଛି।
ପଲ୍ଲୀଶ୍ରୀ ମେଳାରେ ତ ବହୁତ କିଛି ନୂଆ ଜିନିଷ ଅଛି, ମାନେ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ବି ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ, ଏଇ ଜୁତି ଗୁଡ଼ା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ ଆମେ।
ଗୋଟେ ପଟେ ମହାରାଜା କଂସଙ୍କର ରାଜୁତିରେ ଯେଉଁ ଥର ରହୁଛି ମଥୁରା ନଗରୀ, ତାହାକୁ ଦେଖି ମନ ଭରି ଉପଭୋଗ କରୁଛନ୍ତି ଦର୍ଶକ। ଅନ୍ୟପଟେ ପଲ୍ଲୀଶ୍ରୀ ମେଳାରେ କିଣାକୁଣିର ମଧ୍ୟ ଜମିଛି ଆସର। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ପ୍ରବୀଣ ଓ ମୁଁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଧନୁଯାତ୍ରାରେ ବୁଲାବୁଲି ଏବଂ କିଣାବିକାର ମଜା ତ ସମସ୍ତେ ନିଅନ୍ତି, ତା ସହ ଶୀତୁଆ ସନ୍ଧ୍ୟାରେ ଜମେ ଖାଦ୍ୟପେୟର ଆସର। ଧନୁଯାତ୍ରାରେ ପଡ଼ିଥିବା ବିଭିନ୍ନ ଷ୍ଟଲରେ ବେଶ୍ ଜମେ ଲୋକଙ୍କ ଭିଡ଼। ନାନା ରକମର ଖାଦ୍ୟ ସହ ଚଟପଟି ଖାଇବାର ମଜା ନିଅନ୍ତି ଲୋକେ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀଣ ସାହୁ।
ବରଗଡ଼ ଧନୁଯାତ୍ରାରେ ଆପଣ ଭଲ ଭଲ ଜିନିଷ କିଣାକିଣି କରିପାରିବେ, ତା ସହିତ ଆପଣ ଏଠି ଭେରାଇଟି ଜିନିଷ ଖାଇପାରିବେ। ବରଗଡ଼ ଧନୁଯାତ୍ରାରେ ସେସବୁ ସୁବିଧା ଅଛି। କେବଳ ଏଠି ଆମେ କହିପାରିବା ନାହିଁ ଯେ ଓଡ଼ିଶାର ଖାଇବା, ଓଡ଼ିଶା ବାହାର ଖାଇବା ବି ଆପଣ ଏଠି ଚାହିଁଲେ ଖାଇପାରିବେ। ମୁଁ ପ୍ରଥମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇଦେବି, ଆପଣଙ୍କୁ ଲାଗିବ ଯେ ଆପଣ କାହିଁକି ଧନୁଯାତ୍ରା ବୁଲିବାକୁ ଆସିବେ ଏବଂ କାହିଁକି ଆପଣ ଏଠି ଭଲ ଜିନିଷ ଖାଇବେ। ଗୋଟେ ଷ୍ଟଲ୍ ପାଖରେ ଆମେ ଅଛୁ। ଇଏ ହେଉଛି ଗୋଟେ ରାଜସ୍ଥାନୀ ଷ୍ଟଲ୍, ଯେଉଁଠି ରାଜସ୍ଥାନୀ ଭେରାଇଟି ଅଫ୍ ଫୁଡ଼୍ସ ଆପଣଙ୍କୁ ଏଠି ମିଳିଯିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଅଛନ୍ତି। ରାଜସ୍ଥାନୀ ଲୁକ୍ରେ ଯେଉଁ ଦୋକାନୀ ଅଛନ୍ତି, ସେମାନେ ଗ୍ରାହକଙ୍କୁ ପରସି ଦେଉଛନ୍ତି ସୁନ୍ଦର ସୁନ୍ଦର ଖାଇବା। ଦେଖନ୍ତୁ, ଆପଣ କେବଳ ଦେଖିଲେ ହିଁ ଆପଣଙ୍କର ଲାଳ ବାହାରି ଆସିବ। ଦେଖନ୍ତୁ, ଇଏ ବିଭିନ୍ନ ଭେରାଇଟିର ଜିନିଷ ଆପଣ ଏଠି ଚାହିଁଲେ ଖାଇପାରିବେ। ବହୁତ ଆପଣଙ୍କର ଅପସନ୍ ରହିଛି। ଆମେ କଥା ହେବା ଦୋକାନୀଙ୍କ ସହିତ, କ'ଣ କହୁଛନ୍ତି। भैया, क्या सब बेच रहे हैं?
हम राजस्थान के खाने की पूरी वैरायटी लेके आए हैं। दाल बाटी चूरमा है, कचौरी है, चाट वगैरह है।
सब नॉन वेज ना veg?
Pure veg sir, only veg जी।
डिमांड कौन सा चीज का है, डिश कौन सा डिश का?
सर, सभी चीज़ का डिमांड है। 4-5 साल हो गए हमें यहाँ आते हुए, यहाँ के लोग खाने के।
हर साल आप आते हैं धनुयात्रा?
जी, बिल्कुल, 5-6 साल से हम लोग आ रहे हैं धनु यात्रा में और व्यापार बहुत अच्छा है। लोग काफ़ी लाइक कर रहे हैं और हम लोग भी अच्छे से अच्छे बनाने की कोशिश कर रहे हैं।
ଧନୁଯାତ୍ରା ଆପଣ ବୁଲାବୁଲି କରନ୍ତୁ, କିନ୍ତୁ ଖାଇବାକୁ ନିହାତି ଆପଣ ନ ଭୁଲିଲେ ଭଲ। ବହୁତ ମଜା ଆପଣ ଉଠେଇ ପାରିବେ। ଦେଖନ୍ତୁ, ଜଣେ କପଲ ଅଛନ୍ତି ଆମ ସହିତ, ଆପଣଙ୍କୁ ସ୍ୱାଗତ କରିବି। କ'ଣ ଖାଉଛନ୍ତି ଏଇଟା? କ'ଣ?
ଛୋଲେ ଭଟୁରେ।
ଛୋଲେ ଭଟୁରେ ଖାଉଛନ୍ତି। ବୁଲାବୁଲି କଲେଣି, ଏବେ ବୋଧେ ଖାଇବା ପିଇବା ଜମିଛି।
ଖାଇବା ପିଇବା ଜମିଛି, ତାପରେ ବୁଲାବୁଲି ହେବ।
ଇଏ ଫାଷ୍ଟ ଏଇଟା ଖାଇଲେ ନା ଆଉ କ'ଣ ସବୁ ଖାଇଲେଣି?
ନା, ଏଇଟା ଷ୍ଟାର୍ଟ କଲୁ, ଜଷ୍ଟ ଷ୍ଟାର୍ଟ କଲୁ ଜଷ୍ଟ।
କ'ଣ ସବୁ ଭଲ ଲାଗୁଛି ଏଠି?
କୋଉଠି ଏଠି? ଏଇନା ୟା ପରେ ପୁଣି ୟାର ରାଜସ୍ଥାନୀ ଯୋଉ ଡାଲ ବାଟି ସେଟା ଖାଇବାର ଅଛି, ସେଥିପାଇଁ ସେୟାର କରୁଛୁ। ନେକ୍ସଟ ପୁଣି ସେଇଟା ଖାଇବୁ ଆଉ।
ମ୍ୟାଡ଼ାମ ଲିଷ୍ଟ ବି କରିସାରିଲେଣି ଆଉ କ'ଣ କ'ଣ ସବୁ ଖାଇବେ। ଆଉ ବି କିଛି ଅଛନ୍ତି ଫ୍ୟାମିଲି, ତାଙ୍କ ସହିତ ବି କଥାବାର୍ତ୍ତା କରିବା। କେମିତି ଲାଗୁଛି? ଆପଣ କ'ଣ ସବୁ ଖାଉଛନ୍ତି ଏଇଟା?
ଦାଲ ବାଟି ଚୁରମା।
ଦାଲ ବାଟି ଚୁରମା ରାଜସ୍ଥାନୀର। ଏଇଟା ପ୍ରତିବର୍ଷ ଆମେ ଆସୁ ରାଜସ୍ଥାନୀ ଏଇଟା ଖାଦ୍ୟକୁ ଆମେ।
କ'ଣ ସବୁ ଖାଇଲେଣି?
ଦାଲ ବାଟି ଚୁରମା, ମସରୁମ୍ ପକୋଡ଼ା, ରୋଲ ଆଉ ମଞ୍ଚୁରିଆନ।
କେମିତି ଲାଗୁଛି? କ'ଣ ଖାଉଛନ୍ତି ଏଇଟା ମ୍ୟାଡ଼ାମ?
ଏଇଟା ଚାଟ୍ ଖାଉଛୁ, ଘୁଗୁନି।
ଆଚ୍ଛା, ଏ ସବୁଥର ଆସନ୍ତି ବୁଲିବାକୁ ନା ଏଥରକ ଫାଷ୍ଟ ଆସୁଛନ୍ତି?
ନା, ସବୁଥର ଆସୁ ଆମେ, ଲୋକାଲ ଲୋକ ଏଠିର। ବହୁତ ବଢ଼ିଆ ହେଇଛି ଧନୁଯାତ୍ରା ଏଇଥର। ଆଉ କଂସକେ ତ ଦେଖିକିରି ଭାବ ବିଭୋର ହଉଛୁ ହିଁ, କିନ୍ତୁ ଏଇଥର ଖାନା ପିନା ବି ବହୁତ ବଢ଼ିଆ ହେଇଛି ଆଉ ବହୁତ ଭିଡ଼ ହଉଛନ୍, ବହୁତ ଭଲ ଲାଗୁଛି ଏଇଥର।
ଆପଣ ଖାଲି ଘୁଗୁନି ଖାଉଛନ୍ତି ନା ଆଉ କ'ଣ ସବୁ ଖାଇବେ?
ନା, ଖାଇବୁ।
ଛୋଟ ପୁଅ ବି ଅଛି, କ'ଣ କହିବ? क्या खाए हो आज?
बहुत अच्छा कर रहे, इधर का यात्रा बहुत ही अच्छा है।
अच्छा है। ବହୁତ ଏନ୍ଜୟ କରୁଛନ୍ତି, ଛୋଟଠୁ ବଡ଼ ସମସ୍ତେ ପୁରା ମାହୋଲ ଏନ୍ଜୟ କରୁଛନ୍ତି। କିଣାବିକା ତ ସମସ୍ତେ କରନ୍ତି, କିନ୍ତୁ ଧନୁଯାତ୍ରାରେ ଆସିକି ଏଭଳି ଟେଷ୍ଟି ଖାଇବା ବହୁତ କମ୍ ଲୋକ ଉପଭୋଗ କରିବେ ବୋଲି ଆମେ କହିପାରିବା। ବେଷ୍ଟ ୱିସେସ୍, ଏବଂ ଆମେ ବି ଲୋକଙ୍କୁ ସଜେଷ୍ଟ କରିବୁ, ସେମାନେ ଚାହିଁଲେ ଧନୁଯାତ୍ରା ବୁଲିବାକୁ ଆସିବେ ଏବଂ ଏଠି ଭେରାଇଟି ଭେରାଇଟି ଖାଇବାର ମଜା ନେଇପାରିବେ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ଗୋଟେ ପଟେ ଖାଇବାର ମଜା ତ ଉଠାଉଛନ୍ତି ଲୋକେ, ଅନ୍ୟପଟେ ମନୋରଞ୍ଜନର ମାଧ୍ୟମ ସାଜିଛି ମୀନା ବଜାର। ତା ସହ ପ୍ରସ୍ତୁତ ହୋଇଥିବା ଏକ ଗୁମ୍ଫା ଲୋକଙ୍କୁ ବେଶ ଆକର୍ଷିତ କରିପାରୁଛି। ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକେ ବୁଲାବୁଲିର ଭରପୁର ମଜା ନେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀଣ ସାହୁ।
ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆକୁ ଯେତେବେଳେ ବି ଆପଣ ବୁଲିବାକୁ ଆସୁଛନ୍ତି, ବରଗଡ଼ ଧନୁଯାତ୍ରା ଦେଖିବା ବେଳେ ଯଦି ଆପଣ ମୀନା ବଜାରକୁ ଆସୁଛନ୍ତି, ଆପଣଙ୍କୁ ଏଭଳି ଏକ ଗୁମ୍ଫା ସଦୃଶ ଗୋଟେ ଜାଗା ଦେଖାଯିବ। ଆମେ ବି ଦେଖିଥିଲୁ ଏବଂ ଅଟକି ଯାଇଥିଲୁ ଏବଂ ଆମେ ଚେଷ୍ଟା କଲୁ ଭିତରକୁ ଯିବାକୁ ଏବଂ ଭିତରର ଦୃଶ୍ୟ ଯାହା ଅଛି ମୁଁ ଦେଖିସାରିଛି, ଆପଣଙ୍କୁ ବି ଟିକେ ଦେଖେଇବି। ଭିତରକୁ ଯିବା, କାରଣ ଇଏ ଚିତ୍ର ଆପଣଙ୍କୁ ନିହାତି ଭାବରେ ଯଦି ଆପଣ ଧନୁଯାତ୍ରା ଦେଖିବାକୁ ଆସୁଛନ୍ତି ନିହାତି ଆପଣଙ୍କୁ ଭଲ ଲାଗିବ, ପସନ୍ଦ ଆସିବ। ଦେଖନ୍ତୁ, ଅନେକ ଲୋକଙ୍କର ସମାଗମ ଅଛି, ଭିଡ଼ ଅଛି। କ'ଣ ପାଇଁ ଭିଡ଼ ଅଛି ବାସ୍ ଆପଣ ଚିତ୍ରରୁ ଦେଖିବାକୁ ପାଉଥିବେ। ଇଏ ହେଉଛି ମୀନା ବଜାରରେ ଏକ ଆକୃଷ୍ଟ ବା ଆକର୍ଷିତ କଲା ଭଳି ଦୃଶ୍ୟ, ଯାହା ସମସ୍ତଙ୍କୁ ଏଠାକୁ ଟାଣି ଆଣୁଛି। ଦେଖନ୍ତୁ, ଅନେକ ରାକ୍ଷସ ରାକ୍ଷସୀମାନଙ୍କର ମୂର୍ତ୍ତି ରଖାଯାଇଛି ଏବଂ ତା ସହିତ ଏଭଳି କିଛି ସାଉଣ୍ଡ ଆସୁଛି ସାମ୍ନାରୁ, ଯେଉଁଥିରୁ ଲୋକଙ୍କୁ ଅନୁଭବ ହୋଇପାରୁଥିବ ଯେ ଏଇଠି ରାକ୍ଷସ ରାକ୍ଷସୀମାନଙ୍କର ମୂର୍ତ୍ତି ରହିଛି ବା ତାଙ୍କର ଗୁମ୍ଫା ରହିଛି। ଦେଖନ୍ତୁ, ଇଏ ହେଉଛି ମୀନା ବଜାର ଧନୁଯାତ୍ରାର। ଯେଉଁମାନେ ବି ଏଠାକୁ ଆସୁଛନ୍ତି ଏ ଦୃଶ୍ୟର ନିହାତି ଭାବରେ ଉପଭୋଗ କରିବା ଦରକାର, ଜାଣିବା ଦରକାର, ଦେଖିବା ଦରକାର। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, ବୁଲାବୁଲି କରୁଛନ୍ତି, କେମିତି ଲାଗୁଛି ଏ ଗୁମ୍ଫା ଭିତରକୁ ଆସିକି, କ'ଣ କହିବେ?
ନାଇଁ, ଭଲ ଲାଗୁଛେ। ଆମେ ଅତାବେରାରୁ ଆସିଛୁ, ଅତାବେରା ହିଲିପାଲି। ଏଇଟା ବହୁତ ଜାଗାରୁ ଅଛେ, ହଳଦୀପାଲି, ହିଲିପାଲି, ପୁଟପୁଟପାଲି, ସବୁ ସାଇଡ଼୍ରେ ଆମେ ସାଙ୍ଗସାଥି ଏକ ସାଙ୍ଗେ ଭେଟ ପଡ଼ିଛୁ ଆଉ ଅଛୁ।
ମ୍ୟାଡ଼ାମ, ଆପଣ ବି ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି, କେମିତି ଲାଗୁଛି ଗୁମ୍ଫା ଭିତରେ ଆପଣ ଅଛନ୍ତି ଏବଂ ରାକ୍ଷସ ରାକ୍ଷସୀମାନଙ୍କୁ ଦେଖୁଛନ୍ତି?
ନାଇଁ, ଭଲ ଲାଗୁଛି। ଆମେ ସବୁ ବୁଲି ସାରିଲୁନ, ଏନ୍ଜୟ କରି ସାରିଲୁନ ଆମେ।
ମାଉସୀଙ୍କ ସହିତ ଆମେ କଥା ହେଉଥିଲେ, ସେ ଏନ୍ଜୟ କରିସାରିଲେଣି। ଆପଣ ବୁଲାବୁଲି କେମିତି କଲେଣି ଆଉ ବୁଲିବାକୁ ଆସୁଛନ୍ତି, ଗୋଟେ ଗୁମ୍ଫା ଅଛି, ଗୋଟେ ରାକ୍ଷସ ରାକ୍ଷସୀ ମାନେ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନା, ଭଲ ଅଛି, ସବୁ ଭଲ ଅଛି। ବରଗଡ଼ ଧନୁଯାତ୍ରା ତ ଆମର ସମ୍ବଲପୁରରେ ଫେମସ୍ ଅଛି, ଏଇଟା ଭଲ ଲାଗୁଛି।
ରାକ୍ଷସ ରାକ୍ଷସୀମାନଙ୍କର ଦୃଶ୍ୟ ଏଠି ସମସ୍ତେ ଦେଖିବାକୁ ପାଉଛନ୍ତି ଏବଂ ଏସବୁ ଭିତରେ ମନୋରମ ଦୃଶ୍ୟ ରହୁଛି ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଜଣେ ୟୁଥ୍ ଅଛନ୍ତି ଆମ ସହିତ, କେମିତି ଲାଗୁଛି ଆପଣଙ୍କୁ ବୁଲିବାକୁ ଆସିଛନ୍ତି ଏବଂ ଗୁମ୍ଫା ଭିତରେ ଏ ଯୋଉ ସାଜସଜ୍ଜା?
ଏ ସାଜସଜ୍ଜା ଖୁବ୍ ଜାକଜମକ ହେଇଛି ଏବଂ ସମସ୍ତଙ୍କୁ ମନୋରଞ୍ଜନର କେନ୍ଦ୍ର ପାଲଟିଛି ଏବଂ ଏହି ସ୍ଥାନରେ ନିଶ୍ଚୟ ସମସ୍ତେ ଆସିକରି ନିଶ୍ଚୟ ମନ ଭରି ଉପଭୋଗ କରୁଥିବେ। ଏବଂ ଏ ବିଶ୍ୱ ପ୍ରସିଦ୍ଧ ଯେଉଁ ଓପନ୍ ଏୟାର ଥିଏଟର ଯେଉଁ ମହୋତ୍ସବଟି ନିଶ୍ଚୟ ସମସ୍ତ ପୃଥିବୀରେ ସବୁଆଡ଼େ ନିଶ୍ଚୟ ଏହା ଚମକ ଏହାର ରଖିଛି।
ସେପଟର ଯେମିତି ଚିତ୍ର ଦେଖିଲେ ଏ ପଟର ଚିତ୍ର ବି ଆପଣ ଦେଖିବା ଦରକାର। ଏବଂ ଦେଖନ୍ତୁ, ଏଇଠି ଆମ ଯୁବପିଢ଼ି ସେଲ୍ଫି ନେବାରେ ବି ବ୍ୟସ୍ତ ଅଛନ୍ତି। କେମିତି ଅସୁର ପାଖରେ ବି ଲୋକ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଜଣେ ଭାଇ ବି ଅଛନ୍ତି, ସେ ବି ସେଲ୍ଫି ନେଉଛନ୍ତି। ନିଅନ୍ତୁ, ଆପଣ ନିଅନ୍ତୁ। ଇଏ ହେଉଛି ଧନୁଯାତ୍ରାର ଆଉ ଗୋଟେ ଆକର୍ଷଣ ଆମେ କହିପାରିବା, ଯାହା ଅନ୍ୟ ବର୍ଷମାନଙ୍କରେ ଆମେ ଦେଖିବାକୁ ପାଇନଥାଉ, କିନ୍ତୁ ଏଥରକ ଲୋକଙ୍କର ଗହଳି ଭିତରେ ଏ ଚିତ୍ର ସମସ୍ତଙ୍କ ଆଖି ଆଗକୁ ଆସୁଛି ଏବଂ ଲୋକ ମଧ୍ୟ ଏହାର ମନ ଭରି ଉପଭୋଗ କରୁଛନ୍ତି। ଧନୁଯାତ୍ରା ଆୟୋଜନ କମିଟିର ବୋଲି ଆମେ କହିପାରିବା, ଯେଉଁଠିକି ପୁରା ବ୍ୟବସ୍ଥା କରାଯାଇଛି। ଅସୁର ଅସୁରୀମାନଙ୍କର ଗୁମ୍ଫା ଅଛି, ଗୁମ୍ଫା ଭିତରେ ଇଏ ତମାମ ଚିତ୍ର ଆପଣ ଦେଖିବାକୁ ପାଇବେ। ଆମେ ରିକ୍ୱେଷ୍ଟ କରିବୁ, ଏଠି ଯେଉଁମାନେ ବି ଧନୁଯାତ୍ରା ଦେଖିବାକୁ ଆସୁଛନ୍ତି ସେମାନେ ଦୟାପୂର୍ବକ ଏଇ ଭିତରକୁ, ମୀନା ବଜାର ଏଇ ଭିତରକୁ ଆସନ୍ତୁ, ଏଇ ଗୁମ୍ଫା ଭିତରକୁ ଆସନ୍ତୁ ଏବଂ ଏଇ ପୁରା ଚିତ୍ରର ଆପଣ ଉପଭୋଗ କରନ୍ତୁ। ନିହାତି ଭାବରେ ଆମର ଏଇଆ ରିକ୍ୱେଷ୍ଟ ରହିବ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ମୁଁ ପ୍ରବୀଣ କୁମାର, ବରଗଡ଼ ଧନୁଯାତ୍ରାରୁ କଳିଙ୍ଗ ଟିଭି।
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।